ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଶ୍ରୀରାମ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲସେ ଥିବେ, ମୁଇଁ ବି ଭଲସେ ଅଛେଁ। ଆଉ ଇହାଦେ ଏଇଟା ଟାଇମ୍ ହେଲାନ 10 ବାଜଲାନ ହେଲା। ଆମେ ଦୁଇ ଜଣ ଆଜି ଶୋଇଛୁ ଯେ 10 ବଜେ ଯାଇକି ଆଖି ଖୋଲିଛେ ଆମର। ଆଉ ଦେଖିଲା ହେଲେ ଟାଇମ୍ 10। ତ ସାଙ୍ଗେ ସାଙ୍ଗେ ଉଠିକି ଫ୍ରେଶ୍ ହେଇକି ଇହାଦେ ଏଇଟା ମ୍ୟାଗି ବନଉଛୁଁ। ଆଉ ଆମର କିଚେନ୍ର ଅବସ୍ଥା ଏତେ ଖରାପ ହେଇଗଲାନ ଯେ ସେନ ଠିଆ ହେଇକି ରାନ୍ଧି ବି ନା ହେବାର୍କେ। ହେଥିଲାଗି ଗ୍ୟାସ୍କେ ଆମେ ରୁମ୍କେ ଧରି ଆଣିଛୁ ଆଉ ରାନ୍ଧୁଛୁ। ଏଇଟା ର ଦେଖୁଛେଁ। ତ ଦେଖ, ଏଇଟା ମ୍ୟାଗି ବନା ଚାଲିଛେ। ଗ୍ୟାସ୍ ଏଇଟା ରୁମ୍ରେ ଏଇଟା ଆନିକି ଏଇଟା ରାନ୍ଧୁଛୁ। ଆମର ରୁମ୍ ତ ଏକରେ ଫାଷ୍ଟ ଏରକି ଛୋଟେ ହେଲା। ଦେଖ, ସେନ ଫେର୍ ଗ୍ୟାସ୍ ଆନିକି ଶଲା ବୁଢ଼ା ହେଲା। କହିଲେ ଯେତେ କହିଲେ ବି ଠିକ୍ ନା କବାର୍କେ। ଦେଖି ଆସ ବୋଲେ 10 ଥର କହିଲୁନ, କମ୍ପ୍ଲେନ୍ କଲୁନ, ହେଲେ ଆସବାର୍ ବି ନାଇଁ, ପଇସା ନେଲା ବୋଲି ଖାଲି ନଉଛେ।
ହଁ, ଯେନ୍ ଆମ ପାଣିରେ ଆଡଜଷ୍ଟ କରିଥିଲୁ ଅଙ୍କଲ 100-200 ଟଙ୍କା କହିଲେ ହେତା।
ହଁ, ସେଥିରୁ ହେନ୍ତା ବୋଲମା, ପଇସା ନେଲା ଠିକ୍ ନଉଛେ, ଲେକିନ୍ କାମ କଲା ବେଲେ କିଛି ନାଇଁ କରବାର୍କେ।
ହୁଁ।
ଖାଲି ଇନ ସେପାରେଟ୍ ବାଥରୁମ୍ ଅଛେ ବୋଲି ରହବାର୍ କଥା, ନାହେଲେ କିଛି ବି ସୁବିଧା ନାଇଁ ନା।
ହୁଁ। ବାଥରୁମ ବି ସେପାରେଟ, କିଚେନ ବି ସେପାରେଟ, ଗୋଟେ ଭଲ ଗୁଣ ଯେ
ସବୁ କିଚେନ୍ ସେପାରେଟ୍, ବାଥରୁମ୍ ସେପାରେଟ୍, ଆଉ ଲୋକେସନ୍ ଭଲ୍ ଲୋକେସନ୍ରେ ଅଛେ ବୋଲି ରହବାର୍ କଥା।
ହେଲେ ସେଟା।
ଲେକିନ୍ ବୁଢ଼ା ନାହେଲେ କିଛି ବି ନାଇଁ ଶୁନି ନାହେଲେ। ଯାହା ହଉ, ଆଜି ଟିକେ ଖରା ହେଲେ ହଉଛେ ହେଲା। କାଲି ପରଦିନ ତ ବର୍ଷା ହେଇ ହେଇ ପୁରା ଯେନ୍ ଥଣ୍ଡା ଯେ ନାଇଁ କହ ତ ପୁରା ଇନ ସବୁଆଡ଼େ ହିଁ ଥଣ୍ଡା ଏଇଟା ନା ବର୍ଷା ହଉଛେ। ଆଉ ଯିଏ ଯିଏ ଭିଡ଼ିଓ ଦେଖୁଛ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କର ଜଲ୍ଦି ଜଲ୍ଦି ହେଲା। ସବସ୍କ୍ରାଇବ୍ କେହି କରବାର୍ ନାଇଁ ଦେଖୁଛ ଆଉ ଯେ ପ୍ଲିଜ୍ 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 ସବସ୍କ୍ରାଇବ୍ କର। ଆଉ ଯେ ଭିଡ଼ିଓଟା ମାନେ କଣ୍ଟିନ୍ୟୁ ପୁରା ଲାଷ୍ଟ ତକ୍ ଦେଖ। ଆଉ ଯେ ତ ଠିକ୍ ଅଛେ, ଭିଡ଼ିଓରେ କଣ୍ଟିନ୍ୟୁ ରହ। ସୋ ଫ୍ରେଣ୍ଡସ୍, ଆମର ଗରମା ଗରମ ମ୍ୟାଗି ରେଡ଼ି। ଯାଅ ମ୍ୟାଗି ଖାମା। ଆଜି ଦିନଟା ମ୍ୟାଗିରୁ ଷ୍ଟାର୍ଟ କର୍ମା ହେଲା। ଡେଲି ଛତୁଆ ଖାଇ ଖାଇ ପୁରା ବୋରିଂ ଲାଗଲାନ, ଛତୁଆ ବିସ୍କୁଟ ଖାଇକି। ତ ହେଥିଲାଗି ଆମେ ଆଜି ମ୍ୟାଗି ବନାଲୁ। ଆଉ ପାଗ ଲାଗି ତ ବାହାରକେ ବି ଯାଇ ନା ହେବା, ଲେକିନ୍ ଆଜି ଟିକେ ଭଲ୍ କରିଛେ।
ହୁଁ।
ଦେଖମା ସନ୍ଧ୍ୟାରେ ହେବା ବୋଲେ ଯିମା ବାହାରକେ ଟିକେ। ନିଅ, ମ୍ୟାଗି ଟିକେ ଖାଇଦିଅ, ଗରମ ଗରମ ଅଛେ, ଗରମ ଗରମ ଅଛେ ହେଲା। ଦେଖିକି ଖାଇବା, ନହେଲେ ପାଟି ପୁରା ଜଲିଯିବା।
କି ଗରମଟା ବି ସୋନାଲି ତଣ୍ଟିକେ ଗଲେ ଆରାମ ଲାଗୁଛି।
ପୁରା ମସ୍ତ ଲାଗୁଛେ। ସୋ ଫ୍ରେଣ୍ଡସ୍, ଟାଇମ୍ ହେଲାନ 11:30। ଆଉ ଏଇଟା ଗାଧି ପାଧିକି ଇହାଦେ ଆମେ ରନ୍ଧା ରୁନ୍ଧି ଷ୍ଟାର୍ଟ କଲୁନ। ଆଉ ଫ୍ରାଏଡ଼୍ ରାଇସ୍ ଆଉ କୋବି ଚିଲି କରୁଛୁଁ। ତ ରୁମ୍ରେ ହିଁ ରାନ୍ଧୁଛୁଁ, ସବୁ ନେଇ ଆସିଛୁଁ। କିଚେନ୍ ତ ଅବସ୍ଥା କହୁଥିଲି ସକାଲେ। ସୋ ଦେଖ, ଏଇଟା ପିଆଜ ଭାଜି ହଉଛେ ଫ୍ରାଏଡ଼୍ ରାଇସ୍ ଲାଗି। ଏଇଟା ଇହାଦେ ଏଇଟା ସବୁ ଭେଜିଟେବୁଲ୍ ପକେଇଦେମା। ଭେଜିଟେବୁଲ୍ ବୋଲେ ଆମନେ ଖାଲି ଗାଜର, ଆଲୁ ଆଉ ମଟର ହିଁ ଥିଲା, ତ ହେଟା ପକେଇ ଦଉଛୁ ଆମେ ସବୁ। ଆଉ ଇହାଦେ ଭଲସେ ମିକ୍ସ କରିଦେମା।
ସୋ ଫ୍ରେଣ୍ଡସ୍, ଇହାଦେ ଏଇଟା ମସଲା ଟିକେ ହେଇସାରିଲା ପରେ ଚାଉଳ ଦେଇ ଦେଇଛେଁ, ଚାଉଳ ଟିକେ ଭାଜି ଦଉଛେଁ। ତାରପରେ ଏଇଟା ଦେଖ, ପାନି ଦେଇଦେଲିନ ଆଉ ଇହାଦେ ଗରମ ମସଲା ଟିକେ ପକେଇ ଦଉଛେଁ।
ମାର ସିଟି ମାର ମାର। 1, 2, 3, start.
ବାह।
ସର୍ କର। ସୋ ଫ୍ରେଣ୍ଡସ୍, ଆମର ରାଇସ୍ ରେଡ଼ି। ଏବେ ଆମର କୋବି ଚିଲି ଷ୍ଟାର୍ଟ। ପପି ରାନ୍ଧୁଛନ୍ କୋବି ଚିଲି ହେଲା। ମାନେ ଦେଖ, ମୁଇଁ ଆସିଲା ଦିନୁ ମୁଡ଼େ ତେଲ ଲଗେଇଛି ଯେ ସଫା କରି ନା ପାର, ମାନେ ଏତେ ଥଣ୍ଡା ହଉଛେ ଯେ ହେଲା। ଫାଷ୍ଟ ତ ଆଇଲା ଦିନୁ, ଘରୁ ଆଇଲା ଦିନୁ ପୁରା ମତେ ଥଣ୍ଡା ଧରିଥିଲା ଯେ ହେଲା। ଏବେ ଯାଇକି କାଲି ଯାଇକି ଟିକେ ଥଣ୍ଡା ମୋର କମିଛେ। ଆଉ ଯେ ହେଥିଲାଗି ମୁଇଁ ମୁଣ୍ଡ ବି ସଫା କରି ନାଇଁ ପାରୁଥାଇ। ଆଉ ଖରା ବି ପାଗ ବି ତ ଏନ୍ତା ହଉଛେ ଯେ କାଣା ହେଲେ ସଫା କର, ଖରା ଟିକେ ନା ହେବା।
ସେଟା।
ଆଉ ଗୋଟେ 2 ଦିନ ଯାଉ, ଏକାସାରେ ସଫା କର୍ମି, ଖରା ଟିକେ ହଉ। ନହେଲେ ଥଣ୍ଡା କେତେ କଷ୍ଟେ ଛାଡ଼ିଛେ ବୁଆ ମୋର୍, ଫେର୍ ଥଣ୍ଡା ହେଇଯିବା।
ସୋ ଫ୍ରେଣ୍ଡସ୍, ଇହାଦେ ଏଇଟା ଦେଖ, କୋବି ଚିଲି ଲାଗି କୋବି ଛାନୁଛନ୍ ପପି ଏଇଟା। ତ କୋବି ହେଇଗଲାନ ଦେଖ, ଆଉ ଇହାଦେ ଏଇଟା ଛାନି ଦଉଛନ୍। ଦେଖ, ରେଡ଼ି ହେଇଗଲାନ ଆମର କୋବି। ତାରପରେ ଇହାଦେ ଆମେ ଏଇଟା ଦେଖ, କ୍ୟାପ୍ସିକମ୍ ଆଉ ପିଆଜ, ଅଦା, ରସୁଣ ସବୁ ଏଇଟା ଫ୍ରାଏ କରୁଛୁଁ।
ଫ୍ରେଣ୍ଡସ୍, ଫାଇନାଲି ଆମର କୋବି ଚିଲି ରେଡ଼ି, ଦେଖ।
ସୋ କେନ୍ତି ଦିଶୁଛି କମେଣ୍ଟରେ କହବ ହେଲା।
ଫ୍ରେଣ୍ଡସ୍, ଫାଇନାଲି ଆମର ଖାନା ରେଡ଼ି। 12:30 ହେଇଛି ହେଲା। ଆଜି 12:30ରୁ ଆମର ଖାନା ରେଡ଼ି ପୁରା। ଆଉ ଯେ ଖାଲି ଆଉ ଟିକେ ଗଲେ ଖାଇମୁ, ଖାଇକି ଫେର୍ ଗୋଟେ ଜାଗାକେ ଯିବାର ଅଛି ହେଲା। ସେଟା ଭିଡ଼ିଓରେ କଣ୍ଟିନ୍ୟୁ ରହ, ଜାନବ କେନକେ ଆମେ ଯିମୁ ଯେ। ବାକି ପାଗ ଯଦି ଠିକ୍ ରହେଲା ବେଲେ ବାହାରମୁ ଫେର୍, ଆର୍ ଯଦି ପାଗ ଯଦି ଫେର୍ ଯଦି ଗଡ଼ବଡ଼ କରିଦେଲା ବେଲେ ଫେର୍ କ୍ୟାନସେଲ୍ ହେଇଯିବା ଆମର୍ ହେଲା। ଫ୍ରେଣ୍ଡସ୍, ଖାନା ତ ଆମର କେତେବେଳୁ ରେଡ଼ି ହେଇଥିଲାନ, ଆଉ ଇହାଦେ ଏଇଟା ଆମେ ଖାଇ ବସିଛୁଁ ଆମର ଫ୍ରାଏଡ଼ ରାଇସ୍ ଆଉ କୋବି ଚିଲି। ସୋ ଫ୍ରେଣ୍ଡସ୍, ଦେଖ ଆମର କୋବି ଚିଲି ଆଉ ଫ୍ରାଏଡ଼ ରାଇସ୍ ହେଲା। ତ କେନ୍ତା ଦିଶୁଛି ଯେ କହବା ହେଲା। ସୋ କୋବି ଚିଲି ଟିକେ ଖାଇଦିଅ, ଆଜି ପପି ବନେଇଛନ୍ ହେଲା। ମୁଁ ଫ୍ରାଏଡ଼ ରାଇସ୍ ବନେଇଛନ୍, ସେ କୋବି ଚିଲି ବନେଇଛନ୍। ଟେଷ୍ଟି। ସୋ ଆମେ ଖାଇଦେସୁଁ, ଫେର୍ କଥା ହେମା ପରେ।
ସୋ ବହୁତ ଦିନ ପରେ ଏଇଟା ଆମେ ତିନି ଜଣ ଇଭିନିଂରେ ଏଇଟା ବାହାରି ପଡ଼ୁଛୁଁ ଦେଖ ବୁଲି। ଆଉ କେନ୍କେ ଯାଉଛୁଁ ବୁଲି ଯେ ଭିଡ଼ିଓରେ କଣ୍ଟିନ୍ୟୁ ରହ ଆଉ ଦେଖ, ତାପରେ ଜାନବ ହେଲା। ଆଉ ତାରପରେ ଦେଖ, ଏଇଟା ଆମେ ଅଟୋରେ ବସିଗଲୁ।
ସେପଟେ କଣ?
ସୋ ଫ୍ରେଣ୍ଡସ୍, ଏଇଟା ଆମେ ଆସିଛୁ ମୋର୍ ଲ୍ୟାପଟପ୍ ନେବାର୍ ଲାଗି ହେଲା। ନୂଆ ଲ୍ୟାପଟପ୍ ନାଇଁ, ମୋର୍ ଯେନ୍ ଲ୍ୟାପଟପ୍ ଆଗରୁ ଥିଲା ସେଟା ନା ଟିକେ ମତଲବ ବ୍ୟାଟେରୀ ପ୍ରୋବ୍ଲେମ୍ ଅଛେ, ତ ହେଥିର୍ଲାଗି ଏଇଟା ଆମେ ଆସିଛୁ ବ୍ୟାଟେରୀ ଚେଞ୍ଜ କରବାର୍ ଲାଗି। ଆଉ ଏଇଟା ଦେଖ, ନୂଆ ବ୍ୟାଟେରୀ ଇହାଦେ ଏଇଟା ଲଗଉଛନ୍। ତ ଫାଇନାଲି ମୋର୍ ଲ୍ୟାପଟପ୍ ରେଡ଼ି ହେଇଗଲା।
ଏ ତମେ ଦି ଜଣ ଖାଅ, ଖାଉନ।
ସୋ ମୋତେ ବହୁତ ଅଥା ଲାଗୁଥିଲା, ତ ହେଥିଲାଗି ମୁଇଁ କହିଲି ଯାଉଁ ଖାଇ ଖାଇ ଯିମା ବୋଲି।
ସୋ ଫ୍ରେଣ୍ଡସ୍, ଆମେ ରୁମ୍କେ କେତେବେଳୁ ଆସିଲୁନୁ ହେଲା, କେତେକା 6 ବଜାରୁ। ବଟ୍ ଆସିକି ମୋତେ ହାଲିଆ ଲାଗୁଥିଲା, ତ ମୁଁ ଟିକେ ଶୋଇପଡ଼ିଥିଲି। ଆଉ ଇହାଦେ ଏଇଟା ଯାଉଛୁଁ ଖାଇମୁ। ଆଉ ଖାନା ବି ଆଜି ବାହାରୁ ହିଁ ଅର୍ଡ଼ର କରିଥିଲୁ। ଆଉ ଯେ ରନ୍ଧା ରୁନ୍ଧି ତ କିଛି ନାଇଁ କରି, ଏତେ ଥଣ୍ଡା ଲାଗୁଛି ହେଲା।
ଆଜି ପତ୍ରରେ ଖାଉଛୁ ଖାଲି କହିଦିଅ।
ତ ସକାଳୁ ରାନ୍ଧିଲି, ଥରେ ହିଁ ରାନ୍ଧିଥିଲୁ ମାନେ ଦୁଇ ବେଲା ଲାଗି ତ, ଲେକିନ୍ ଆଜି ବାହାରକେ ଯିବାର ଥିଲା, ତ ହେଥିଲାଗି ଗୋଟେ ବେଲା ହିଁ ରାନ୍ଧିଥିଲୁ। ତ ଆଉ ଇହାଦେ ଅର୍ଡ଼ର କରିଥିଲୁ, ଆଉ ଇହାଦେ ଯାଉଁ ଖାମା ଯାଉଁ। ସୋ ଫ୍ରେଣ୍ଡସ୍, ଆମର ଟୁଡେ ଡିନର୍ ଦେଖ, ରୁଟି ତଡ଼କା। ଆମେ କେତେ ପୁରା ପିଆଜ ମିକ୍ସଚର୍ ଦେଇକି କେତେ ଡେକୋରେଟ୍ କରିଦେଇଛୁ ଦେଖ ହେଲା, ପୁରା ଚଟପଟା ଚଟପଟା କରିଦେଇଛୁ ହେଲା।
ପୁରା ଏବେ ଖିଆଯାଉ।
ଏବେ ଖାନା ହେବା, ଚଟପଟା ନହେଲେ ଟିକେ ତଣ୍ଟିକେ ନାଇଁ ଯିବାର। ନିଅ ଖାଇଦିଅ ରୁଟି ତଡ଼କା, ଟେଷ୍ଟି ଟେଷ୍ଟି ଟେଷ୍ଟି। ତ ଗରମ ପାନି ଇହାଦେ ଟିକେ ପିଉଛେ ଖାଇସାରିଲା ପରେ। ଆଉ ଯେ ଇହାଦେ ଶୋଇବାକେ ଆସିଲିନ। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟରେ କହବ। ଆଉ ଯଦି ଭଲ ଲାଗଲା ତ like, share, comment and subscribe କରିଦିଅ। ପାଖେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବ, ଯାହାଦ୍ୱାରା ମୋର ଆଗକେ ଯାହା ବି ନୂଆ ନୂଆ ଭିଡ଼ିଓ ଆସିବା ଆପଣମାନଙ୍କ ନିକେ ନୋଟିଫିକେସନ୍ ଯିବା ଆଉ ଆପଣମାନେ ଦେଖିପାରିବେ। ତ ଠିକ୍ ଅଛି, ଆଜିର ଭିଡ଼ିଓ ଇନ ଏଣ୍ଡ କରୁଛେଁ। ଫେର୍ ଭେଟ ପଡ଼ମା ଆମେ ନେକ୍ସଟ ବ୍ଲଗ୍ରେ। Tata, good night, take care.